ମଣିପୁରର ଉଖରୁଲ ଜିଲ୍ଲାରେ ସୋମବାର ସନ୍ଦିଗ୍ଧ ଉଗ୍ରବାଦୀମାନେ ସେନାର କନଭୟ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 40 ଆସାମ ରାଇଫଲ୍ସର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଆକ୍ରମଣ ପରେ ଯବାନ ଉଗ୍ରବାଦୀଙ୍କ ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଶହୀଦ ଦୁଇ ଯବାନ ହେଲେ ୱାରେଣ୍ଟ ଅଫିସର ବଲୱନ୍ତ ସିଂ ଏବଂ ରାଇଫଲ ମ୍ୟାନ୍ ସିଏମ୍ ସିଂ। ଅଧିକାରୀଙ୍କ ସୂଚନା ଅନୁସାରେ ଆକ୍ରମଣରେ ଦୁଇ ଜଣ ଗମ୍ଭୀର ଭାବରେ ଆହତ ହୋଇଥିଲେ ଏବଂ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ 40 ଆସାମ ରାଇଫଲ୍ସର ଏକ କନଭୟ ନିଜ କ୍ୟାମ୍ପରୁ ଏକ ପୋଲିସ ଷ୍ଟେସନ ଆଡ଼କୁ ଯାଉଥିଲା। ସାଙ୍ଗସାକ ନିକଟସ୍ଥ ନୁଙ୍ଗସାଙ୍ଗ କୋଙ୍ଗ ଗାଁ ପାଖରେ ଏହି ଆକ୍ରମଣ ହୋଇଥିଲା। ସନ୍ଦିଗ୍ଧ ଉଗ୍ରବାଦୀମାନେ ପୂର୍ବରୁ ହିଁ ରାସ୍ତାରେ ଥିବା ଏକ ପୋଲର ଦୁଇ ପାଖରେ ତିନୋଟି ଆଇଇଡି ଖଞ୍ଜି ରଖିଥିଲେ। ସେ ରାସ୍ତା ଦେଇ ଗାଡ଼ି ଯିବାବେଳେ ଦୁଇଟି ଆଇଇଡି ବିସ୍ଫୋରଣ ହୋଇଥିଲା। ଏହାପରେ ବିଭିନ୍ନ ଦିଗରୁ ପ୍ରବଳ ଗୁଳିବର୍ଷଣ ଆରମ୍ଭ ହୋଇଯାଇଥିଲା। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା। ଆସାମ ରାଇଫଲ୍ସର ଯବାନମାନେ ତୁରନ୍ତ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଦୁଇ ପକ୍ଷ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆହତ ଯବାନମାନଙ୍କୁ ପ୍ରଥମେ ସାଙ୍ଗସାକ ସ୍ଥିତ ଆସାମ ରାଇଫଲ୍ସ କ୍ୟାମ୍ପରେ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ଅଧିକ ଚିକିତ୍ସା ପାଇଁ ପଠାଯାଇଥିଲା, କିନ୍ତୁ ସେମାନଙ୍କୁ ବଞ୍ଚାଯାଇ ପାରିନଥିଲା। ଏହି ଘଟଣାରେ ସମ୍ପୃକ୍ତ ଦାୟୀ ଉଗ୍ରବାଦୀଙ୍କୁ ଧରିବା ପାଇଁ ସୁରକ୍ଷା ବଳ ପକ୍ଷରୁ ଏକ ବଡ଼ ଧରଣର କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। ତେବେ ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ସମାଜରେ ଏଭଳି ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହା ଶାନ୍ତି ପ୍ରତିଷ୍ଠା ପାଇଁ ସରକାରଙ୍କ ପ୍ରୟାସକୁ ଦୁର୍ବଳ କରିପାରିବ ନାହିଁ। ମଣିପୁରର ଗୃହମନ୍ତ୍ରୀ ଗୋବିନ୍ଦ ଦାସ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।